ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ତ କାର୍ତ୍ତିକ ମାସର ଆଜି ବଡ଼ ଓଷା, ସବୁଠାରୁ ବଡ଼ ଓଷା ଅଛି। ମୁଁ ବି ଆଜି ଓଷା କରିଛି। ସକାଳୁ ପାଣି କିଛି ପିଆ ହେଇନି। ଆଜି ପୁରା କାଷ୍ଟା ଉପାସ। ପାର୍ଲରକୁ ଆଜି ଆସିଛି। ଏ ଦୁଇ ଜଣ ମୋତେ ଆଜି ସଜ କରିବେ ବୋଲି ଫୋନ୍ କରିଥିଲେ, ପଳେଇ ଆସ ଦିଦି, ଆଜି ପାର୍ଲରରେ ତମର ଆଜି ଓଷା। ଘରେ ଟୋଟାଲ ରୋଷେଇ ବାସ ସବୁ କରିଦେଇକିନା ଏବେ ଆସିକି ଜଷ୍ଟ ପହଞ୍ଚିଲି। ମୋତେ କହୁଛନ୍ତି, ତମର ଆଜି ଓଷା ଅଛି, ତମର ମୁଁ ଆଜି ପୁରା ସଜ କରିଦେବି ତମକୁ। ସେଥିପାଇଁ ଆସିଛି। ଦେଖିବା ପିଲାମାନେ ଆଜି ଷ୍ଟୁଡେଣ୍ଟ ଦୁଇଟା ମୋର କ'ଣ କରିବେ। ଏ ତ ଷ୍ଟାଫ୍, ସେ ହେଉଛି ଷ୍ଟୁଡେଣ୍ଟ ହେଲା। ମାନେ ସେ ଦୁଇ ଜଣ ଆଜି କ'ଣ କ'ଣ କରିବେ, ସେଇଟାକୁ ମୁଁ ସେୟାର କରିବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଦୁଇ ଜଣ ମୋ ପାଇଁ କ'ଣ କ'ଣ ସଜ କରୁଛନ୍ତି ମୋତେ ଆଜି।
ଦେଖିବ ଆଜି ଆଉ।
ହଁ, ଦେଖିବ। କ'ଣ କ'ଣ କରିବ? କ'ଣ କରିବ?
ମେହେନ୍ଦି, ସ୍ପା।
ଇସ୍।
ମେକଅପ୍ ଟିକେ ନବ।
ଆଉ ମାନେ କ'ଣ, ମୁଁ ଓଷା କରିବି ବୋଲି ପୁରା ଇଏ।
ଆଉ
କ'ଣ ଚାଲିଛି?
ମେହେନ୍ଦି ଚାଲିଛି ଦିଦିଙ୍କର। ଆଜି ନୂଆ ଲୁକ୍ ଦବୁ ଦିଦିଙ୍କୁ। ଦେଖନ୍ତୁ, ଆଉ ମେହେନ୍ଦି ବି ଷ୍ଟାର୍ଟ ହେଇଗଲାଣି। ମେହେନ୍ଦି ଏବେ କମ୍ପ୍ଲିଟ୍।
କାହିଁ ସବୁ ଆସିଛନ୍ତି ପଚାରି।
କାହିଁ ସବୁ ଆସିଛ ରେ? ଆଜି ତ ସଣ୍ଡେ, ଛୁଟି ବି ଅଛି କ୍ଲାସ୍।
କ୍ଲାସ୍ ଛୁଟି ହେଲା କ'ଣ? ଆମେ ଆଇଲୁ ମାନେ ଆମ କ୍ଲାସ୍ ହେଇଗଲା।
ଆଉ ଜଣେ ଷ୍ଟୁଡେଣ୍ଟ ବି ଏଠି ମେହେନ୍ଦି କରୁଛନ୍ତି ବସିକି, ଦେଖନ୍ତୁ।
ତାକୁ ଦେଖା, ସେ କ'ଣ କହିବ। କଣ ରୂପାଲିକି ଦେଖେଇଲୁ, କଣ କହୁଛୁ?
ମ୍ୟାମ୍ ସବୁବେଳେ ଶିଖାନ୍ତି ନା, ଆମେ ଆଜି ମ୍ୟାମ୍ଙ୍କ ଉପରେ ଟ୍ରାଏ କରୁଛୁ ଫାଙ୍କା ଟାଇମ୍ ଦେଖିକି।
ସେ ପଛରେ ଲୁଚିକି ବସିଛନ୍ତି, ଦେଖା ହେଇଛି।
ମ୍ୟାମ୍ ଆମକୁ ସବୁବେଳେ ମେକଅପ୍ କରନ୍ତି, ଆମେ ଆଜି ମ୍ୟାମ୍କୁ ମେକଅପ୍।
ମେହେନ୍ଦି ପୁରା ମସ୍ତ।
କୋଏଲର ପୂଜାର ଅଧା କମ୍ପ୍ଲିଟ୍ କରିଥିଲେ, ରୂପାଲି ଆସିକି ତାକୁ ଆହୁରି ଟୋଟାଲ କମ୍ପ୍ଲିଟ୍ ରୂପାଲି କରିସାରିଲାଣି। ପିଲାମାନେ ସମସ୍ତେ ଯାଉ, ଆଜି ମୁଁ ଟିକେ ଡିପ୍ରେସରେ ଥିଲି, ମାଇଣ୍ଡଟା ଭଲ ନଥିଲା। ପିଲାମାନେ ସମସ୍ତେ ଆଜି ପଳେଇ ଆସିଛନ୍ତି। ପୁରା ମାନେ ଖୁସି। ଟୋଟାଲି ମୋ ମେହେନ୍ଦି କମ୍ପ୍ଲିଟ୍ କରିଦେଲେ। Thank you Rupali, Koel, ପୂଜା। ଆଜି ଟୋଟାଲି ମ୍ୟାଡ଼ାମକୁ ସଜ କରିଦେଇଛନ୍ତି। ଆଉ ଅଧା ସମସ୍ତେ ଆଜି ଆସିକି ଦେଖେଇଦେ ମସ୍ତି। ସମସ୍ତେ ଆଜି ପୁରା ଫୁଲ୍ ମସ୍ତି କରିସାରିଲେଣି। ସେଥିପାଇଁ ସମସ୍ତଙ୍କୁ thank you.
Welcome. Hi everyone, finally ଦିଦିଙ୍କର ମେହେନ୍ଦି ସରିଯାଇଛି। ଏବେ ଦିଦିଙ୍କର ସ୍ପା ଚାଲିଛି।
ସମସ୍ତେ ଚାରିଆଖିଆ।
ଆସ, ଏଥରକ ଦେଖିବ ଦିଦିଙ୍କ ଫାଇନାଲ।
କୋଏଲ ଆଉ ପୂଜା, thank you so much. ଭଲ ଲାଗୁଛି କି ନାହିଁ କମେଣ୍ଟସରେ ନିଶ୍ଚିତ କହିବେ। ଫାଇନାଲି ସରିଗଲା ଲୁକ୍, ଚାଲିଲୁ। ଟାଟା, ବାଏ ବାଏ। କାଲି ସକାଳେ ତମମାନଙ୍କ ସାଙ୍ଗେ ଦେଖା ହବ। ମୁଁ ଗଲା ପରେ ମୋ ପାର୍ଲର ଠିକ୍ ଠାକ୍ରେ ଦେଖିବ। ଟାଟା କୋଏଲ, ଟାଟା। ଆମର ଏବେ ବାହାରିଲୁ, ଲୋକନାଥ ମନ୍ଦିର ଆମେ ଯିବୁ। ସେଇଠି ଆପଣଙ୍କୁ ଦେଖେଇବି। ଆଜି ଆମ ଗାଁରେ ଲୋକନାଥ ମନ୍ଦିର ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ପାରାଦୀପ ଗଡ଼। ଦେଖ, ମୋ ଶାଶୁ ଘର ଗାଁ, ମାନେ ଆମ ଗାଁରେ ଆମର ଠାକୁର ହେଇଛନ୍ତି। ଏଇପଟରେ ଯିବେ ପୁଣି କାହିଁ ଇଆଡ଼କୁ ଆଇଲା? ଟିକେ ରୁହ। ଆଉ କାହିଁ ଭୋଗ? ଖାଲି ଦୀପ ନେଇ ଆସ। ଲୋକନାଥ ମନ୍ଦିରକୁ ମୁଁ ଆସିଗଲି, ଭୋଗ ବି ଧରିଛି। ଯିବି ଏବେ ଭିତରକୁ, ଠାକୁରଙ୍କୁ ଦର୍ଶନ କରିବି। ଚାଲନ୍ତୁ।
ଆସିକିନା ଶାଶୁ ଘରେ ପହଞ୍ଚି ଯାଇଛି। ଶାଶୁ ଘରେ ମୋ ଶାଶୁଙ୍କୁ ଦେଖ। ଓହୋ, ବୋଉଙ୍କ ଦେହ ଭଲ ନାହିଁ, ପଳେଇ ଆସିଥିଲୁ ବୋଉଙ୍କୁ ଦେଖା କରିବା ପାଇଁ। ଯେହେତୁ ମନ୍ଦିରରେ କୋରାପୁଟରୁ ଆସିଯାଇଛି ନଣନ୍ଦ ମୋର। ଗାଁ ମଜା ବ୍ଲକ୍ ମୋ ଯା। ଏବେ ବାହାରିବୁ ଯିବୁ ବୋଲି ଆମେ। ଏଇ ଛୁଆଙ୍କୁ ଛାଡ଼ିକି ଯାଇଥିଲି। ପିନ୍ସୁକୁ ଦେଖ, ପିନ୍ସୁ ହାଇ କହିଦେ। ମାମଲା ଖାଉଛି। ଏବେ ବାହାରିଲୁ, ବୋଉଙ୍କୁ ସବୁ ଭୋଗ ଫୋଗ ଆମେ ଲୋକନାଥ ମନ୍ଦିର କରିସାରିଛୁ। ଏବେ ଆମେ ସମସ୍ତେ ଯିବୁ ଘରକୁ, ଆମେ ପଳେଇବୁ ଆଉ ହେଲା। ଘରକୁ ଯାଉଛୁ। ମୋ ପୁଅକୁ ସକାଳୁ ଦେଖିନଥିଲି, ମୋ ପୁଅ ସକାଳୁ ଗଲାଣି। ନଣନ୍ଦ ଆସିଛନ୍ତି ତ ସେଥିପାଇଁ ପୁଅ ଝିଅ ଆଜି ପୁରା ଗାଁରେ ଥିଲେ। ଆମେ ଏବେ ତାଙ୍କୁ ନେଇକିନା ଯାଉଛୁ ଘରକୁ। ଦେଇଦେଲୁ। ଆସି ପହଞ୍ଚିଲୁ, ଭୋଗ କରିଦେଇଛୁ। ଯାଉଛି ଭୋଗ ଖାଇବି, ଯାଉଛି ଭୋଗ ଫୋଗ ଖାଇଦେବୁ। ଚକଡ଼ା ଚକଡ଼ି ହେଉଛି, ପଣା ବି ହେଇସାରିଛି। ଲୋକନାଥ ମନ୍ଦିର ଆମେ ପଣା ବି ନେଇ ଆସିଛୁ। ପଣାକୁ ଏଛା ପିଇଦେବି। ରାତିରେ ଆଉ କିଛି ଖାଇବାର ନାହିଁ, ସେ କାଲି ଆଡ଼କୁ ଖାଇବାର ଅଛି। ଆଉ ଗୋଟା ବୋପା ଲୋ, ବିଲ ବୋପା। ଆଜି ମୋ ପୁଅ ଝିଅ ଆଜି ଜମା କେହି ଖରାବେଳେ ଶୋଇନାହାନ୍ତି। କାହିଁକି କହିଲ? ଯାଇଥିଲା ନାନା ଆସିଛି କୋରାପୁଟରୁ, ନାନା ରହିଛି, ୟାଙ୍କର ପୁରା ନାନା ଭାଇଆ ସେ, ସେଥିପାଇଁ ଇଏ ପୁଅ ବି ଶୋଇନି, ତାକୁ ନିଦ ବି ଲାଗିଗଲାଣି। ଯାଉଛି ତାକୁ ଶୁଏଇଦେବି। ଶୋଇବ? ନିଦ ଲାଗିଲାନି? Good night, tata, love you.
Subscribe, like ଆଉ କମେଣ୍ଟ କରିବେ।
Bye bye, good night.